बोलो स्वराज्य विचल निचल। बोलो भारत माता की जय। सारा भारत देश हमारा।
सारा भारत देश हमारा।
झंडा ऊंचा रहे हमारा।
झंडा ऊंचा रहे हमारा।
झंडा ऊंचा रहे हमारा।
झंडा ऊंचा रहे हमारा।
जातीय पताका के लिए तीन तीन बार हस्तध्वनि दीजिए। जातीय पताका की जय। जातीय पताका की जय। जातीय पताका की जय। भारत माता की जय। भारत माता की जय। वंदे मातरम, वंदे मातरम, वंदे मातरम। महात्मा गांधी की जय। महात्मा गांधी की जय। महात्मा गांधी की
जय। जय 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 जय
जय जय जय। मातरम, मातरम, मातरम।
सुभाष चंद्र बोस की सुभाष चंद्र बोस की सुभाष चंद्र बोस की रानी लक्ष्मीबाई की रानी लक्ष्मीबाई की रानी लक्ष्मीबाई की जय जवान, जय किसान, जय जवान, जय किसान, जय जवान, मेरा भारत
जय। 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 जय किसान। महान।
ପତାକା ଉତ୍ତୋଳନ ସରିଲା, ବର୍ତ୍ତମାନ ଚାଲିଛି ବଣ୍ଟା ବଣ୍ଟି ଚକୋଲେଟ ପିଲାମାନଙ୍କୁ ସବୁ। ଦେଖୁଥିବେ ଏଇଠି। ପୁରା ଆଜି ହେଉଛି ପବିତ୍ର ଦିନ ଆମର ଅଗଷ୍ଟ 15 ସ୍ୱାଧୀନତା ଦିବସ। ଦେଖୁଥିଲେ, ପତାକା ଉତ୍ତୋଳନ ସରିଛି, ବର୍ତ୍ତମାନ ଫରଫର ହେଇ ଉଡୁଛି ଆମର ଜାତୀୟ ପତାକା। ଇଏ ଗୋଟେ ଖୁସିର ଦିନ ଆଜି ହେଉଛି ଆମ ଭାରତ ବର୍ଷ ପାଇଁ, ଟୋଟାଲ ଭାରତ ପାଇଁ। ଆଜିର ଭଳିଆ ଦିନରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଯେଉଁମାନଙ୍କର ମହାପୁରୁଷମାନଙ୍କର ରକ୍ତଦାନ ବଳିଦାନରେ ହେଲା। ଭାରତ ମାତା କି ହଁ ହଁ ହଁ, ଭାରତ ମାତା କି, ଭାରତ ମାତା କି। ହଁ।
ଏଥିରେ।
ତ ବର୍ତ୍ତମାନ ଆସିଛୁ, ଗୋଟେ ଭୋଜି ହବ ସାଙ୍ଗ ଦି ତିନି ଜଣ ମିଶିକି। କଣ ଆଜି ଅଜୟ ହବ ଆଜି ଏଠି ଆମର?
ଟିକେ ଅରୁଆ ଭାତ, ଗୋଟେ ଚିକେନ ଟିକେ ହବ, ସାଲାଡ ଟିକେ ହବ।
ସାଲାଡ ଟିକେ ହବ। ହଁ, ଆଜି ଗୋଟେ ଚାଲିଛି
ଅଗଷ୍ଟ 15 ସ୍ୱାଧୀନତା ଦିବସ।
ଗୋଟେ ଚାଲିବ ଗୋଟେ ମଜାମସ୍ତି ଆଜି ଆଉ, ନାଇଁ କି ସାଙ୍ଗ ପିଲା? ଆଉ ପୁରା ମେଘୁଆ ଅଛି, ଦେଖୁଥିବେ ଜଙ୍ଗଲ ପାଖରେ ମାଙ୍କ ମନ୍ଦିର, ସେଇଠି ମା ଖିଲାମୁଣ୍ଡାଙ୍କ ମନ୍ଦିର। ଆଉ ରୋଷେଇ କରିବ ସାଙ୍ଗ ଆମର, ଦେଖିବା କେମିତି କଣ ରୋଷେଇ ରହୁଛି। ପୁରା ଦମଦାର ହଉଛି ଆଜି। ହଁ, ପୁରା ରେଡି ହବ ରୋଷେଇଟା। ଚୁଲି ବର୍ତ୍ତମାନ ହଁ ଫ୍ରାଏ ହବ ଗୋଟେ ଆଉ।
ଫ୍ରାଏ କରାହବ, ଚିକେନ ଟିକେ ହବ, ଅରୁଆ ଭାତ ଟିକେ, ଦହି ସାଲାଡ ଟିକେ।
ବାସ୍, ଚାଲିବ ତାପରେ ଆଉ। ପାଣି ପଣା ଆଉ।
ପାଣି ପଣା ଆସିବ ପଛକୁ ଆଉ, ରୋଷେଇ ସରିଲା ପରେ ଆଉ। ଆମର ଆସିନାହାନ୍ତି ପାଣି ବାଲା, ଆସିଲେ ଆସିବ ଆଉ।
ଚାଲିବ ରୋଷେଇ।
ଆସିବ, ଡିଆସିଲି ଦିଅ।
ହଉ, ଡିଆସିଲି ସେଥିରୁ ଆଣ, ମୁଁ ଅଛି ଏଥିରେ। ଡିଆସିଲି ବର୍ତ୍ତମାନ ଆସିବ। ଏମିତି ଚାଲିଛି ସାଙ୍ଗସାଥି। ଛେଳି ମାନେ ସେଇଠି ମୁଣ୍ଡିଆକୁ ସବୁ ଆଇଲେଣି ଛେଳି ଚରେଇବାକୁ। ହଁ, ଛେଳି ଚରିବେ ଏଇ ଜଙ୍ଗଲରେ। ଆଉ ଏଇଠି ମାଙ୍କ ମନ୍ଦିର, ଇଏ ହେଉଛି ଖିଲାମୁଣ୍ଡା ଆମର ମାଙ୍କ ମନ୍ଦିର। ଏଠି ଆମର ସବୁ ନୂଆ ବର୍ଷ ଅନେକ ଦିନ ଏଠି ପିକନିକ ଭୋଜି କରିବା ପାଇଁ ଅନେକ ଲୋକ ସବୁ ଆସନ୍ତି ଏଠି ଭୋଜି ଭାଙ୍ଗ କରିବା ପାଇଁ। ପୁରା ମୁଣ୍ଡିଆ ତଳ ସ୍ପଟ ପୁରା ଦେଖୁଥିବେ, ମୁଣ୍ଡିଆକୁ ଲାଗିକି ଏଇ ମନ୍ଦିରଟି ହେଇଛି। ବାଉରି କାନ୍ଥ ଏଇ ଯୋଉ ମୁଣ୍ଡିଆଟି ଦେଖୁଛନ୍ତି, ଏଇଠି ପୁରା ଶାନ୍ତି ଏରିଆ ପୁରା ପାଟିଗୋଳ କିଛି ହୋହାଲା କିଛି ନାହିଁ। ଆସିବେ, ଭୋଜି କରିବେ, ମାଆଙ୍କ ଦର୍ଶନ କରିବେ, ପୁରା ଏନ୍ଜୟ କରିବେ ଏଠି ଆସିକି। ଫ୍ୟାମିଲି ଆସିଲେ ବି ଚଳିବ, କିଛି ଅସୁବିଧା ନାହିଁ। ୱାନ୍ ସାଇଡ଼୍ ଏରିଆ ପୁରା ହେଇକି ରହୁଛି, ମଜାମସ୍ତି କରିବେ ଭୋଜି ଭାଙ୍ଗ କରିକି। ଆଉ ଦେଖନ୍ତୁ ଆଜିର ବ୍ଲଗ୍ଟି କେମିତି କ'ଣ ରହୁଛି ଆଗକୁ, ଆଉ ନିଶ୍ଚିନ୍ତ ଭଲ ଲାଗିବ ଆଜିର ବ୍ଲଗ୍ଟି। ଆଉ ସିଆଡ଼େ ତ ଦେଖୁଥିଲେ ପତାକା ଉତ୍ତୋଳନ ଆଜି ସରିଲା, ସ୍ୱାଧୀନତା ଦିବସ ଅଗଷ୍ଟ 15 ଥିଲା। ତାପରେ ଗୋଟେ ସାଙ୍ଗ କଥାବାର୍ତ୍ତା ହେଇକି ଗୋଟେ ଆସିଲୁ, ଭୋଜି ହବ। ଆଉ କେତେ ଦିନ ହେଲା ହେଇନଥିଲା ସାଙ୍ଗ ପିଲା ଭୋଜି, ଆଉ କରିବା ଟିକେ ଭୋଜି ଏଠି, ଦେଖିବା କେମିତି କ'ଣ ରହୁଛି। ଆଜିର ବ୍ଲଗ୍ଟିକୁ ଆପଣ କଣ୍ଟିନ୍ୟୁ କରନ୍ତୁ। ଆଉ ଛେଳି ସେଇଠି ଆସୁଛନ୍ତି, ଭାଇ ଆମର ନେଇକି ଯିବେ ଛେଳି ଜଙ୍ଗଲକୁ ଚରିବା ପାଇଁ। ଗାଁ ଗହଳିର ଲୋକ ଏମିତି ଚାଲିଛନ୍ତି, ଛେଳି ରଖିକି ନିଜର ବ୍ୟବସାୟ ଚଳେଇଛନ୍ତି। ଆଉ ଚୁଲି ବର୍ତ୍ତମାନ ଲଗେଇବା ଆରମ୍ଭ ହେଲା, ଦେଖାଯାଉ ଚୁଲି ହେଲା ଗୋଟେ କେତେ ସମୟରେ ଲାଗୁଛି। ଆକୁ ଲଗେଇବାଟା ହେଲା ମେନ୍ ଚୁଲିଟା। ଜୟ ସୀତାରାମ। ଅଗ୍ନି ସଂଯୋଗ ଚାଲିଛି, ଅଗ୍ନି ବର୍ତ୍ତମାନ ଏଇଠୁ ଆରମ୍ଭ। ବର୍ତ୍ତମାନ ଭୋଜି କାର୍ଯ୍ୟକ୍ରମ ଏଇ ଅଗ୍ନିରୁ। ଲାଗିଯା ଲାଗିଯା ଥରକରେ। ଜୟ ମା ଖିଲାମୁଣ୍ଡା। ଓଦା ରହିବାକୁ, ବର୍ଷା ହେବାକୁ ଟିକେ ଇଏ ଧରୁଛି। ଆଉ ଜରିଟା ଦିଅ। ଚୁଲି ଲାଗିଲା ବର୍ତ୍ତମାନ, ଜରି ପଡ଼ିଗଲା, ଆଉ କିଛି ଅସୁବିଧା ନାହିଁ। ଯାହା ଚୁଲିଟା ଗୋଟେ ଲାଗିଗଲା। କାଠ ଦିଆହେଲା ବର୍ତ୍ତମାନ, ଆଟା ଫାଟା ଦେଇକି ଲଗେଇ ହେଲା ଚୁଲି, କାଠ ଦିଆହେଲା। ଆଉ ଚୁଲି ଲାଗି ସାରିଲାଣି ବର୍ତ୍ତମାନ, ବସିଲା ଆମର ଟ୍ୟାପଟା ବସିଗଲା। ବର୍ତ୍ତମାନ ରୋଷେଇ ହବ ଯୋଉଥିରେ, ସିଲଭର ଟପ୍ ଗୋଟେ ଆସିଛି ଛୋଟ ଡିସ୍ଟେ। ଏଇଟା ବର୍ତ୍ତମାନ ରାଇସ୍ ବସିବ ଆମର। ତାପରେ ଚିକେନ ହବ। ଆଉ ହଁ, ଚାଉଳ କଢ଼ା ହବ, ଚାଉଳ କାଢ଼ିବା, ଚାଉଳ ଧୁଆ ହବ ଟିକେ। ଚାଉଳ ଆସିଛି ଅରୁଆ ଚାଉଳକୁ। ଚୁଲି ଚାଲିଛି ପୁରା, ଏକାଳେ ଜଳୁଛି ଠିକ୍ ସେ ରେଡ଼ି। ହଁ, ପୁରା ରେଡ୍ କଲର୍ ଆସୁଛି ଫାୟାର ପୁରା। ପିଆଜ କଟାକଟି ଚାଲିଛି ଚିକେନ ପାଇଁ, ମସଲା ହେଠି ସବୁ ଥୁଆ ହେଇଛି। ଆଳୁ ଏଥିରେ ତିନି ଜଣ ତ ଆମେ ସାଙ୍ଗ ଆଇଛୁ। ଇଏ ସାଲଡ଼ ପାଇଁ ଏଥିରେ ସବୁ ଥୁଆ ହେଇଛି ଏଠି କାକୁଡ଼ି, ଟମାଟୋ ଆଉ ଦହି। ଭାତ ବର୍ତ୍ତମାନ ସରିଯାଇଛି। ବର୍ତ୍ତମାନ ଆମର ବସିବ ଚିକେନ, ତାକୁ ଗୋଳିଆ ଗୋଳି ମସଲା ପୁରା ଏକା ବେଳେ ସବୁ ପେଷ୍ଟ ଫେଷ୍ଟ ଯାହା ଆସିଥିଲା ପୁରା ଚିକେନ ମସଲା ସବୁ ଗୋଳିଆ ହେଇଯିବ। ଗୋଳେଇକି କାଳେ ବସିବ, ପୁରା ବଏଲ କରାହବ ତାକୁ। ଆଉ ତେଲ ଫେଲ ସବୁ ଏକାଳେ ପଡ଼ିଲା ନାଇଁ? ଆଳୁ ତେଲ ସବୁ ଏକାଳେ ଚାଲିଲା। ଟମାଟୋ
ଲିଭିଗଲା ଆସିକି ଦେଖୁଛୁ କଡ଼ାଟେ ଦେଖୁଛୁ ପିଟି ଦଉଛି ସେ ମାସ।
ସଇଲାଣି ଖିଆ ଖିଆ ଆମର ଆସିକି ଘରେ। ମୋର ଏଇନେ ମନେ ପଡୁଛି ଉଠେଇବାକୁ। ମୁଁ କହିଲି ଆଉ ଖାଇବାଟା କିଛି ଉଠେଇ ପାରିଲିନି। କେମିତି ଅଜା ହେଇଛି ଚିକେନ କଣ?
ତମେ ଜାଣିଥିବ, ମୁଁ ରୋଷେଇ କରିଛି, ଭଲ ଭଲ କଥା।
ରେଡି ତ ହେଇଛି ଭାଇନା। କେମିତି କଣ ଚିକେନ ତ ଟେଷ୍ଟ କଲେ, କେମିତି କଣ ଲାଗିଲା କହିଲେ?
ଭାଇନା କହେ।
ସେମିତିଆ ଲାଗିଲା, ଭଲ ଲାଗିଲା ଆଉ।
ସେମିତି ଲାଗିଲା ମାନେ?
ସେମିତି କଣ ଗୋଟେ ପୁଣି ଦେଲା ନା କଣ? ଭଲ ହେଇଛି ଆଉ କଣ? ହଉ।
ମନ ତ।
ଆଉ ସଇଲାଣି ଆମର ସବୁ।
କଣ ହବ ଯେ?
ତ ବର୍ତ୍ତମାନ ଗାଧୁଆ ହଉଛି ପୋଖରୀରେ। କାମ ଦାମ ଟିକେ ଚାଲିଥିଲା, ଗାଧୁଆ ହେଇନଥିଲା। ଆଉ ଗାଧୁଆ ଗାଧି ହେଉଛି ସେଠି। ପୋଖରୀଟା ଦେଖୁଥିବେ, ଜଭରିଡ଼ ପୋଖରୀ। ଦି ସାଙ୍ଗ ଯାକ ଗାଧଉଛୁ। ଯାଇଥିଲୁ ଟିକେ, ଭୋଜି ହେଲା ଆଜି, ଭୋଜି ସରିଲା ଆଉ ଗାଧୋଇବାକୁ ଆଇଛୁ। ଦେଖୁଥିବେ ପୁରା ଜଭରିଡ଼ ପୋଖରୀ। ମଜା ଲାଗୁଛି ନାଇଁ? ଆଁ? ପୁରା ଜଭରିଗଡ଼ ପୋଖରୀ ହେଇଛି ପୁରା ଏଟା କୁହାଣିଆ ପୋଖରୀ। ଦେଖିବା ଆଉ, ପୁରା ମଜା ନବା ଆଜିର। ହଁ, ଗାଁ ପୋଖରୀରେ ଗୋଟେ ଗାଧୁଆ ହଉଛି, ଗୋଟେ ନିଆରା ମଜା ଇଏ। ପୋଖରୀରେ ପହଁରିବା ପୁରା। ହଁ, ରେଡି ଚାଲିଛି ଆଡ଼େ ଗାଧୁଆ। ଦାଦା ହେଇଠି ଆମର ଆଇଲେ ଗାଧେଇବାକୁ। ବିଲ କାମ ହଉଥିଲା ନା କଣ ଦାଦା? କଣ ହଉଥିଲା କାମ? ହଁ, କଣ ହେଲାଣି ଯେ ଘର କୋଉ ଯାଏଁ କଣ ଗଲାଣି? ଆଁ, ଭୋଜି ଫୋଜି ହବ ତାହେଲେ? ଆଁ, କଣ ଘାଣ୍ଟ ହବ ନା କଣ ହବ ଯେ? ଘାଣ୍ଟ ହବ ନା କଣ ହବ? ଘାଣ୍ଟି ଦେବା ଟିକେ ଆଉ। ଆଁ, ଏମିତି ଗାଁ ଗହଳି କଥା ତ ଆଉ କଣ? ଆଉ କଣ, ବିଲବାଡ଼ି କୋଉ ଯାଏଁ କଣ ଗଲାଣି?
ବିଲବାଡ଼ି କିଛି
ହେଇନି? ହେଇପାରିବନି ଏଥର ଯୋଉ ପାଣିପାଗ ଦଉଛି। ଆଉ କଣ ହବ ଯେ ବିଲବାଡ଼ି? ବିଲବାଡ଼ି କିଛି ହେଇପାରିବନି। ଗାଧୁଆ ପାଧୁଆ ଗୋଟେ ଚାଲିଛି ତ ଆଉ ସିଷ୍ଟମ ଆଉ। ସେଟା ଗାଧେଇବୁ ଆଉ ସାୱାରରେ ବାଥରୁମରେ ଗାଧେଇବୁ, ମଜା ଅଛି। ଗାଁ ପୋଖରୀରେ ଗାଧୋଇବାର ମଜା ଗୋଟେ ଚାଲିଛି ଆଜି ଆଉ। ସାବୁନ ପୁରା ମରା ହେଲା। ହଁ, ରେଡି। ମାଛ ଖାଇଦେଲି ଗୋଡ଼ ହାତ ଦେଇକି। ପହଁରିବା ଟିକେ।
ପାଣି ବାହାର ଗଲାଣି।
ଓହୋ, ରେଡି ପୁରା। ହଁ, ରେଡି ଏକା। ଗାଧୁଆ ପାଧୁଆ। ମାଛ ଖାଇଦବୁ ଗାଡ଼ି। ତ ଆଜି ଆମେ ଆସିଛୁ ଆମ ରଣପୁର ଜଗନ୍ନାଥ ମନ୍ଦିରକୁ। ଯିବା, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା ଆଉ ଦେଖିବା ମହାପ୍ରଭୁଙ୍କର ଦର୍ଶନ। ଗୋଟେ ଦିନ ହେଲା କରିନେ, ଆଉ ଦେଖିବା ମହାପ୍ରଭୁଙ୍କ ଦର୍ଶନ। ଆଉ ଏଠି ସିଂହଦ୍ୱାର ଗେଟ୍ ଫ୍ରଣ୍ଟ ବର୍ତ୍ତମାନ ରଣପୁର ଆମ ଜଗନ୍ନାଥ ଜଗାକୁ ଟିକେ ଦେଖିକି ଆସିବା। ଚାଲ ବାସ୍। ଇଏ ହେଉଛି ଆମର ଅରୁଣ ସ୍ତମ୍ଭ। ଟିକେ ମୁଣ୍ଡିଆ ମାରିବା ଦିଅଙ୍କୁ ଆଉ ଯିବା ଆଉ। ଜୟ ଜଗନ୍ନାଥ। ହଁ, ଯିବା ମନ୍ଦିରକୁ ଆଜି। ଯାହା ହଉ ଜଗାର ଡୋରି ଟିକେ ଲାଗିଲା। ଇଚ୍ଛା ହଉଥିଲା ହଉନଥିଲା, ଏମିତି ଜଗାର ଡୋରି ଲାଗିଲା, ଆମେ ଗଲେ ମନ୍ଦିର, ଜଗନ୍ନାଥ ମନ୍ଦିର। ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରକୁ ତ ଆଲାଉ ନାହିଁ, କ୍ୟାମେରା ବନ୍ଦ କରିଦେବା ଏଠୁ। ଆଉ ମନ୍ଦିର ବୁଲାବୁଲି ସଇଲା, ଜଗା ଦର୍ଶନ ବି ହେଲା ଭଲ ଖୋଲାରେ ନାହିଁ। ଆଉ ଇଚ୍ଛା, ହଁ, ପୁରା ନାଇଁ ନାଇଁରେ ଆଜି ମହାପ୍ରଭୁଙ୍କର ଡୋରି ଥିଲା। ତାଙ୍କର ଇଚ୍ଛାମୟଙ୍କର ଇଚ୍ଛା ହେଲେ ତ ସବୁ ଅଟୋମେଟିକ୍ ହିଁ ହୋଇଥାଏ। ଆସୁଥିଲୁ ତାଙ୍କ ଦୁଆର ମୁହଁରୁ ବି ଇଚ୍ଛା ହେଲାନି, ନାହିଁ ଯିବାନି ଆଜି, ଡ୍ରେସ୍ ଫ୍ରେସ୍ ନାହିଁ। କିନ୍ତୁ ଇଚ୍ଛାମୟଙ୍କର ଇଚ୍ଛାରେ ଚାଲିଲୁ, ନେଲେ ବୁଲେଇକି ଆଣିଲେ, ଦିଅ ଦର୍ଶନ ହେଲା, ତୁଳସୀ ପାଇଲୁ। ଆଉ ଯିବା ଟିକେ ବଜାର ବଜାର ବୁଲାବୁଲି କରିବା ସନ୍ଧ୍ୟାବେଳ ଏ ରଣପୁର ବଜାର ଆମର। ଆଉ ଯିବା ବୁଲାବୁଲି ଟିକେ କରିବା। ଆଉ ବରା ଜଳଖିଆ ହବ ଗାଙ୍ଗୁରାମ ହୋଟେଲରେ।
ଜଲ୍ଦି ମୁନାଠୁ ଆଇଲି, 50 ଟଙ୍କାର ଗରମ ଗରମ ବରା।
ଆଜ୍ଞା, ବରା ଯୋଡ଼େ ଖାଇବ।
ଅନନ୍ତ ପୁଅ ଗୋଟେ, ଗୋଟେ ଦେଲି।
ଆସିଥିଲେ ତ? ହଁ, ଏମିତି ଚାଲିଲା ସଂସ୍ଥା ଆଉ। ପିଲା ପିଲା ବେପାର ଆଉ କଣ।
ଭଲ ପିଲା ଦିଟା ଯାକ ଆମର ଭାରି।
ଆସିଲା ବରା।
ଭଲ ହଉଛି
ହାତ ଶିଷ୍ଟ ପିଲାଟା।
ହାତ ଶିଷ୍ଟାଚାର ବି ତା ଭଲ ଶିଖେଇଛି। ମୁଁ ଆଇଲି, ମୁଁ ଦେଖିଲା ଆମ ଘରେ, ମୁଁ ଦାଣ୍ଡ ପିଣ୍ଡାରେ ବଇଛି ହରିବଟାରେ, ସେ ଯାଉଥିଲା, ମତେ ଦେଖିଦେଲା, ଆସିକି ସାଙ୍ଗେ ସାଙ୍ଗେ ମୁଁ ଆଉ ସ୍ପିଡି ମାନେ ମୁଣ୍ଡ ଖରାପ।
ପିଲା ଭଳିଆ।
ହଁ, ବାୟାଣୀ ତ ଗୋଟେ।
ବରା ଖାଇଦେଉଛି ନା। ଲଙ୍କା ଗୋଟେ। ଆଉ
ଖାଇବା ଭାତ ଖାଇବନି। ଏବେ ଯୋଉ ମୋଟା ଚାଉଳ ଘରେ ଟିକେ ହଉନି, ସେ ରୁଚୁନି।
ପୋଡ଼ ଟିକେ ମିଠା ଟିକେ ଖିଆ ହେଲା ଆଉ।
ଦେଖାଲା ତ ଦେଖାଉଛି।
ପୋଡ଼ ନିଶ୍ଚିନ୍ତ ଖାଇବ। ପୁରା ରେଡ଼ି, ପୁରା ଟିଫିନ୍ ଆଇଟମ୍ ପୁରା ରେଡ଼ି ଗାଙ୍ଗୁରାମ। ଚାଲିଛି ଏମିତି ଗୋଟେ ବୁଲାବୁଲି, ରଣପୁରରେ ବୁଲାବୁଲି ହେଲା, ଟିକେ ପଇସା ଟିକେ ଖିଆ ହେଲା, ଯିବା ଘରକୁ ଏଥର, ରାତି ହେଲାଣି ଆଉ। ହଉ, ପରିବା ପତ୍ର ଯୋଉଠି କିଣାକିଣି ହେବ ରଣପୁର ମାର୍କେଟରୁ। ସନ୍ଧ୍ୟାବେଳେ ରାତିରେ ପ୍ରାୟ ଶସ୍ତା ଥାଏ ରଣପୁର ମାର୍କେଟର ପରିବା ଟିକେ ସବୁଠୁ, ଆଉ ଫ୍ରେଶ୍ ପରିବା ମଧ୍ୟ ଆମ ରଣପୁରରେ ମିଳେ। ସନ୍ଧ୍ୟାବେଳେ ପୁରା ବଜାରର ମାହୋଲ ପୁରା ଭିଡ଼ ଅଛି। ଯିବା ଟିକେ କିଣାକିଣି କରିବା, ତାପରେ ଯିବା ଗାଁକୁ। ଆଉ ପୁରା ମସ୍ତ ଅଛି ଆଜିର ବ୍ଲଗ୍ଟିକୁ। ଆଉ ବୁଲାବୁଲି ହେଲା ରଣପୁର ମନ୍ଦିର ତ, ଜଗନ୍ନାଥଙ୍କ ମନ୍ଦିର ବୁଲା ହେଲା, ଦର୍ଶନ କରାହେଲା, ଆଉ ଜଳଖିଆ ଟିକେ ଖିଆ ହେଲା, ଟିଫିନ୍, ଆଉ ବଜାର ଟିକେ ବୁଲାବୁଲି ହେଲା, ତେଲ ଟିକେ ପଇଲା ଗାଡ଼ିରେ ଆସିଥିଲା। ଆଉ ଯିବା ଟିକେ ପରିବାପତ୍ର କିଣାକିଣି କରିକି ଯିବା ଗାଁକୁ। ଆଉ ରଣପୁର ମାର୍କେଟ ଆମର।
ପଚାରିଦେଲେ ମନା କରୁଛି। ବ୍ୟସ୍ତ ହେଇଯାଇଛି।
କିଣା ହେଇଗଲା ପରିବା, ଯିବା ବର୍ତ୍ତମାନ ଘରକୁ। କିଣା କିଣି ଚାଲିଥିଲା ପରିବା, ପରିବା କିଣା ସରିଲା। ଇଏ ହେଉଛି ଆମ ରଣପୁର ମାର୍କେଟ। ପୁରା ଫ୍ରେଶ୍ ପରିବା ଏଠୁ ପାଇବେ ଆମର ରଣପୁରରୁ। କିଣାକିଣି ଚାଲିଛି ସବୁ, ଗହଳି ଅଛି ବଜାର ମାର୍କେଟ ବର୍ତ୍ତମାନ ଆଉ।
ଝୁଲଣ ଦିବିଡ଼ା 20, ସଜନା ଛୁଇଁ, ସଜନା ଛୁଇଁ ଦିବିଡ଼ା 20।
ଘରକୁ ପରିବା ପତ୍ର କିଣା ସରିଲା, ଯିବା ଘରକୁ ଆଉ।